ଜୀବନର ଅଙ୍କାବଙ୍କା ରାସ୍ତାରେ ଚାଲିବା ବାଟ କଣ୍ଟକିତ, ତଥାପି ହାର ମାନି ନାହିଁ ମଣିଷ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରଖିଛି ପ୍ରଚେଷ୍ଟା ଆଉ ସଂଘର୍ଷ। ବୟସର ଅପରାହ୍ନରେ ଛୁଆଙ୍କୁ ମଣିଷ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଅସହାୟ ବୃଦ୍ଧା। ଭିକ୍ଷାବୃତ୍ତି ହେଉ ଅବା ଦିନ ମଜୁରିଆ କିମ୍ବା ଜଙ୍ଗଲୀ ଜାତ ଦ୍ରବ୍ୟ ବିକ୍ରୟ କରି ଦୁଇ ପଇସା ରୋଜଗାର କରି ଚାରି ବାପା ମା ଛେଉଣ୍ଡ ଅନାଥ ଶିଶୁଙ୍କୁ ପେଟକୁ ଦାନା ଯୋଗାଉଛନ୍ତି। ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରାକାଟେଣୀ ପଞ୍ଚାୟତ ଅନ୍ତର୍ଗତ କାଦବସନ୍ତ ଗ୍ରାମ। ଗ୍ରାମରେ ବାସ କରନ୍ତି ପ୍ରାୟ 100 ଗୋଟି ଆଦିବାସୀ ସମ୍ପ୍ରଦାୟର ପରିବାର। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ପାହାଡ଼ ପର୍ବତ ଘେରା ଏକ ଆଦିବାସୀ ଇଲାକା। ଗାଁରେ ରହନ୍ତି 70 ବର୍ଷୀୟା ବୃଦ୍ଧା ବଚନ ପଧାନ। ବଚନଙ୍କ କାନ୍ଧରେ ରହିଛି ଚାରି ଚାରି ଗୋଟି ବାପା ମା ଛେଉଣ୍ଡ ଅନାଥ ଶିଶୁଙ୍କ ବୋଝ। ସ୍ୱାମୀ ବୁଧିଆ ପଧାନ ଆଜକୁ 5 ବର୍ଷ ତଳେ ଅଜଣା ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ଏତିକିରେ ସରିନଥିଲା ବଚନଙ୍କ ଦୁଃଖ। 2 ବର୍ଷ ତଳେ ପେଟଜନିତ ରୋଗରେ ପୁଅ ଶ୍ରୀକାନ୍ତ ପଧାନଙ୍କ ମୃତ୍ୟୁ ହୋଇଥିଲା। ଫଳରେ ଶ୍ରୀକାନ୍ତଙ୍କ ସ୍ତ୍ରୀ ମଞ୍ଜୁଲତା ପଧାନ ଚାରି ଶିଶୁଙ୍କୁ ଛାଡ଼ି ଅନ୍ୟ କାହା ସହିତ ପଳେଇ ଯାଇଥିଲା। ଚାରି ଚାରିଟି ଶିଶୁଙ୍କୁ ନେଇ ଚିନ୍ତାରେ ବୁଧା ବଚନ। କଣ ବା ସେ କରିବେ? ବାଧ୍ୟ ହୋଇ ଭିକ୍ଷାବୃତ୍ତି ହେଉ କିମ୍ବା ଦିନ ମଜୁରିଆ କାର୍ଯ୍ୟ କରି ଛୁଆଙ୍କ ମୁହଁରେ ଆହାର ଦେଉଛନ୍ତି। ତା ସହ ଜଙ୍ଗଲଜାତ ଦ୍ରବ୍ୟ, ମହୁଲ ଫୁଲ, ମହୁ, ଝୁଣା ବିକ୍ରୟ କରି ପରିବାର ପୋଷୁଛନ୍ତି। ଭାତ ଓ ଲୁଣ ଖାଇ ଜୀବନ ବିତାଇବାକୁ ପଡୁଛି। ଥରେ ତାଙ୍କ ଖାଦ୍ୟ ଓ ବେଶପୋଷାକକୁ ଦେଖିଲେ ଆପଣମାନେ ଜାଣିପାରିବେ ଅଭାବୀ ଜୀବନ କେତେ କଷ୍ଟ।
ବଚନ ପ୍ରଧାନ, ଘର ଏକାଦଶନ୍ତ। ଆପଣ ଆଉ କଣ, ମୋର ତ ଛୁଆ ପିଲା କେହି, ପୁଅ ଥିଲା ଯେ ପୁଅ ନଷ୍ଟ ହେଲା, ବୁଢା ଥିଲା ଯେ ବୁଢା ନଷ୍ଟ ହେଲା, ବୋହୂ ଥିଲା ଯେ ବୋହୂ ଛୁଆ ପିଲାକୁ ଛାଡିକିରି ଗଲା, ନାତି ନୁତୁଣାକୁ। ନାତୁଣୀ ତିନି କି ନାତି ଗୋଟେ, ଏରା ମାଗି ଜାତିକିରି ଖାଉଛି ସାର୍। ଆଉ କଣ କହିବି? ନାଇଁ ସାର୍, ଭତ୍ତା ନାହିଁ, ଘର ନାହିଁ, ଲାଇନ ନାହିଁ, ଚାଉଳ ନାହିଁ। ଆଗରୁ ଚାଉଳ ପାଉଥିଲି ଯେ ସାର୍ କଟେଇ ଦେଲେ, ବାପ ପୁଅ ମଲେ ଏକାଳ କଟେଇ ଦେଲେ ଚାଉଳ ସାର୍। ଜଙ୍ଗଲ ଯୋଉ ଆଳୁ, ପିତାଳୁ, କଡ଼ବା ସବୁ ବିକି ଭାଙ୍ଗିକି ନାତି ନୁତୁଣାକୁ ଏମିତି ପାଳୁଛି, ପୋଷୁଛି, ଆଉ କଣ କରିବି?
ପଦ୍ମଲି। ପଢିବାକୁ ମନ ଅଛି, ହେଲେ ମା ବାପା ତ ନାହାନ୍ତି। ପାଠ ପଢିବୁ, ଆମକୁ କିଏ କଣ ଦବ? ହୋଟେଲ ଯାଇ ଖାଇବୁ। କୋଉଦିନ ଖାଉଛୁ, କୋଉଦିନ ନାହିଁ। ମୋ ବାପା ତ ଛୋଟିଆ କାଳରୁ ମଲା ଯେ କେହି ଦେବାର ନାହିଁ କି କିଛି ନାହିଁ।
ସରକାରଙ୍କ ଯୋଜନା ବଚନଙ୍କ ପରିବାର ପାଇଁ ସାତ ସପନ। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଓ ଉପେକ୍ଷିତ। ସରକାର 5 କିଲୋ ଚାଉଳ ଦେଉଥିଲେ, ହେଲେ ଆଧାର କାର୍ଡ ଅଭାବରୁ ସେଥିରୁ ବି ବଞ୍ଚିତ। ଚାରିଟି ଛୁଆ ସମ୍ପୂର୍ଣ୍ଣ ପାଠପଢ଼ାରୁ ବଞ୍ଚିତ। ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ପରିସ୍ଥିତି ଛୁଆଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଟାଣି ନେଇଛି। ଖାଉଟି ଯୋଗାଣରେ ଚାଉଳ, ଘର ଖଣ୍ଡିଏ କିମ୍ବା ଭତ୍ତା ସେମାନଙ୍କ ପାଇଁ ସାତ ସପନ ପାଲଟି। ଆଜି ବି ଏମିତି ପରିବାର ଦୟନୀୟ ଅବସ୍ଥାରେ ବହୁ ସଂଘର୍ଷରେ କାଳାତିପାତ କରୁଛନ୍ତି। ଛୁଆଙ୍କ ପାଇଁ ନା ଅଛି ଶିକ୍ଷାର ସୁବିଧା, ନା ପରିବାରକୁ ମିଳୁଛି କୌଣସି ମୌଳିକ ସୁବିଧା। ସବୁଥିର ବଞ୍ଚିତ ଏହି ହତଭାଗା ପରିବାର। କେଉଁଦିନ ଅଭାବ ଅନାଟନରେ ଖାଇବାକୁ ନ ପାଇ ପାଞ୍ଚ ପ୍ରାଣୀ କୁଟୁମ୍ବ ଜୀବନ ଯେ ଚାଲିଯିବ, ତାହା କହିହେବନି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ। ତେବେ ସେ ଉପନିର୍ବାଚନରେ ଜିତି ନୂଆ କରି ଦାୟିତ୍ୱ ନେଇଥିବାରୁ ସମ୍ପୃକ୍ତ ପରିବାର ବିଷୟରେ ଜାଣିନଥିବା କହିଛନ୍ତି। ବଚନ ପରିବାରକୁ ଆଧାର କାର୍ଡ ବ୍ୟବସ୍ଥା କରିବା ସହ କିପରି ସରକାରୀ ସୁବିଧା ପାଇପାରିବେ, ତାହା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ।
ନମସ୍କାର, ମୋ ନାଁ ରୋଜାଲିନ କାଣ୍ଡି। ମୁଁ ଜୟପୁରାକାଟେଣୀ ପଞ୍ଚାୟତର ସରପଞ୍ଚ। ମୋ ପଞ୍ଚାୟତର କାଦବସନ୍ତ ଗ୍ରାମରେ ଜଣେ ବୃଦ୍ଧା ବଚନ ପ୍ରଧାନ, ତାଙ୍କର ସ୍ୱାମୀ ନଷ୍ଟ ହୋଇଯାଇଛନ୍ତି, ତାଙ୍କ ଶାଶୁ, ତାଙ୍କ ପୁଅ ନଷ୍ଟ ହୋଇଯାଇଛନ୍ତି, ତାଙ୍କ ବୋହୂ ଘର ଛାଡ଼ି ପଳାଇ ଯାଇଛନ୍ତି। ତାଙ୍କର ଚାରି ଚାରିଟା ଛୁଆ ମଧ୍ୟ। ତାଙ୍କର ରେସନ କାର୍ଡ଼ ଅଛି, କିନ୍ତୁ ଆଧାର କାର୍ଡ଼ ନାହିଁ। ଆଧାର କାର୍ଡ଼ ନଥିବାରୁ ସେ ରେସନ ଚାଉଳ ପାଉନାହାନ୍ତି। ଆଉ ତାଙ୍କର ଘର ମଧ୍ୟ ନାହିଁ। ସେ ବିଧବା, ତାଙ୍କର ଭତ୍ତା ଖଣ୍ଡେ ମଧ୍ୟ ନାହିଁ। ମୁଁ ମୋ ଦ୍ୱାରା ଯେତିକି ସାହାଯ୍ୟ ସହଯୋଗ କରିହେବ, ମୁଁ ତାଙ୍କୁ ସାହାଯ୍ୟ କରିବି। ଆଉ ଏବେ ତ ମୁଁ ନୂଆ ଜଏନ୍ କରିଛି, ମୋର ଆଶା ଅଛି ମୁଁ ସେମାନଙ୍କୁ ହିଁ ସାହାଯ୍ୟ କରିବି।
ଅଲେଖ ବେହେରା ଆଜ୍ଞା, କାଦବସନ୍ତ ସାର୍। ଦେଖନ୍ତୁ ସାର୍, ସରକାର ତରଫରୁ କିଛି ସୁଯୋଗ ମିଳୁନି କି କୌଣସି ସରକାର ତରଫରୁ ସାହାଯ୍ୟ କିଛି ମିଳୁନି ତାଙ୍କର। ଆଗରୁ ସାର୍ ରେସନ କାର୍ଡ଼ରେ ଚାଉଳ ପାଉଥିଲେ। ତାପରେ ତାଙ୍କର ଦେହାନ୍ତ ହେଇଗଲା ପରେ ତାଙ୍କ ସ୍ୱାମୀ, ତାଙ୍କ ପୁଅର ବଚନ ପ୍ରଧାନର, ସେଦିନଠୁ କଟିଯାଇଛି, ଆଉ ଚାଉଳ ପାଉନାହାନ୍ତି। ବୁଢ଼ୀ ବି ଏଇନେ ମାଗି ଯାଚିକିରି ପିଲାରାକୁ ପୋଷୁଛି। ତାପରେ ସ୍କୁଲରେ ପିଲା ପଢ଼ିବା ପାଇଁ କିଛି ସୁବିଧା ନାହିଁ। ଯଦି ସରକାର ତରଫରୁ ସାହାଯ୍ୟ କିଛି ମିଳନ୍ତା, ସ୍କୁଲରେ ପଢ଼ନ୍ତେ।
ଦୁଃଖ ଦରିଆରେ ଚାରି ଚାରୋଟି ଶିଶୁଙ୍କୁ ନେଇ ଦୁଃଖ ଓ ଦୁର୍ଦିନରେ ଜୀବନ ବିତାଉଥିବା ବୃଦ୍ଧାଙ୍କ ପରିବାରକୁ ସରକାର କେବେ ସହାୟତାର ହାତ ବଢ଼ାଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।